ଖରା ତ ଘରୁ ବାହାରି ହେଉନି, ପ୍ରବଳରୁ ପ୍ରବଳ ଖରା। ଗାମୁଛା ଓଦା କପଡ଼ା ହେଲେ 5 ମିନିଟ୍ 10 ମିନିଟ୍ ରହୁନି କପଡ଼ାଟା। ଆଉ ବହୁତ ଖରାରେ ଆଉ ସମ୍ଭାଳିକି ବାହାରି ହେଉନି ବାହାରକୁ। ନିଆଁ ପ୍ରବଳ ପ୍ରବଳ ଅଗ୍ନି, ଯେଉଁ କହିଥିଲା ମାଳିକାରେ ଅଗ୍ନି ବର୍ଷା ହେବ, ସେ ଅଗ୍ନି ବର୍ଷା ହେଉଛି। ଆମେ ଆଉ ତାକୁ ସହ୍ୟ କରିପାରୁନୁ ଆଉ। ନାଇଁ ଆଜ୍ଞା, କେବେ ନଥିଲା। ଭୁବନେଶ୍ୱର 45 44 ତାପମାତ୍ରା କେବେ ନଥିଲା। ଟିଟିଲାଗଡ଼, ରାଉରକେଲା ଏଗୁଡ଼ା ହେଉଥିଲା। ବର୍ତ୍ତମାନ ଭୁବନେଶ୍ୱର ଆମେ ଆଉ ସମ୍ଭାଳିକି ରହିପାରୁନୁ ଆଜ୍ଞା। ଆମେ ଆଜବେଷ୍ଟ ଘର ଖଣ୍ଡ ଖଣ୍ଡ କରିଛୁ। ଅଗ୍ନି ଖାଲି ନିଆଁ ବର୍ଷା ନା ନିଆଁ ବର୍ଷା ହେଉଛି। ଆମେ ଆଉ ଘର ଭିତରେ ରହି ଗୋଟେ ଗଛ ଆଶ୍ରୟ ବି ନେଇପାରୁନୁ। ଆଉ ବି ଯଦି ଏଇଭଳିଆ ଆଉ 15 ଦିନ ହେଇଯିବ ବି ଆମେ ଆଉ ବଞ୍ଚିପାରିଲା ଭଳିଆ ଲାଗୁନି।
ନା, ଏଇ ବର୍ଷ ତ ନିଶ୍ଚିତ ଅଧିକ ହେଉଛି। ଏଇଟା ପ୍ରକୃତିର ବିପର୍ଯ୍ୟୟ ଭଳି ଲାଗୁଛି। ଯଦି କମ୍ପେୟାର କରାଯାଏ, ଏ ବର୍ଷ ଅସହ୍ୟ ହେଉଛି। ସବୁ ବର୍ଷ କାଳବୈଶାଖୀ ଆସିଯାଉଥିଲା, ସେ ଏଇ ବର୍ଷ କାଳବୈଶାଖୀ ଅଭାବ ରହୁଛି। ମନସୁନ୍ ବି ଡେରି ହେଲାଣି, ରଜ ସରିଲାଣି, ମନସୁନ୍ ଆସିବା କଥା। ବୋଧେ ଅସହ୍ୟ ଲାଗୁଛି ଆଇ, କିନ୍ତୁ ଉପାୟ କ'ଣ? ଗଲା ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଅସହ୍ୟ ଲାଗୁଛି। ରାତିରେ ଶୋଇ ହେଉନି, କାରଣ ରାତିରେ ପବନର ଅଭାବ, ପବନ ନାହିଁ। ସବୁ ବହୁତ ବହୁତ ଖରାପ ଜିନିଷ। ବୋଧେ ଆର ସଲ୍ୟୁସନ୍ କ'ଣ ହେବ ଆମେ ବି ଜାଣିପାରୁନୁ। ହଁ, ଖରାରେ ଯିବା ପାଇଁ ତ ଅତ୍ୟନ୍ତ ଭୟ ଲାଗୁଛି। ଆଖି ଆଗରେ ଦେଖୁଛି ଲୋକ ସନଷ୍ଟ୍ରୋକ୍ ହୋଇକିରି ପଡ଼ିଯାଉଛନ୍ତି। ତ ଯେତେ ପାରିବୁ ଆମେ ପ୍ରିକସନ୍ ନେଇକିରି ବାହାରୁଛୁ। ଆମେ ଗଛ ଛାଇ କାମ ନଦେଲେ ବି ଗୋଟେ ଆଶ୍ରା ଲାଗୁଛି। ଗଛ ଛାଇ ହିଁ ଏକମାତ୍ର ଆଶ୍ରା ଏଇ ରାସ୍ତାର। ଆଠୁ ତ ବଡ଼ ଆଶ୍ରା କିଛି ଲାଗୁନାହିଁ। ଯେଉଁ ଟ୍ରାଫିକ୍ର ଯନ୍ତ୍ରଣା, ଟ୍ରାଫିକ୍ ପୋଷ୍ଟରେ ଯେଉଁ ରହୁଛୁ, ତା ପାଇଁ ଗଛ ଛାଇ ଟିକେ ଆଶ୍ରୟ ପ୍ରୋଭାଇଡ଼ କରୁଛି।